ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ବର୍ତ୍ତମାନ ଗୁଜୁରାଟରୁ ସମସ୍ତଙ୍କୁ welcome କରୁଛି ସୋମନାଥ ମନ୍ଦିର ପାଖରୁ। ଏଇ ପଛରେ ଯେଉଁ ଦେଖୁଛନ୍ତି ଆମର ସୋମନାଥ ମନ୍ଦିର, ଆମେ ଆସି ପହଞ୍ଚି ଯାଇଥିଲୁ ସୋମନାଥ ମନ୍ଦିରରେ। ସୋମନାଥ ମନ୍ଦିର ପାଖରେ ପହଞ୍ଚିବା ପରେ ଗୋଟେ ରୁମ୍ ନେଇକିରି ସେଠି ରହିଲୁ। ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେବା ପରେ ଆସିକି ମନ୍ଦିର ଦର୍ଶନ କରିସାରିଲା ପରେ ଏପଟକୁ ଆସିଛୁ ବୁଲିବା ପାଇଁ। ଆଉ କ'ଣ बोलो, जो बोलना है बोल दो, मैं डाल दूंगा।
हेलो गाइस, ये मेरा दोस्त है, इसका नाम है रामदेव। और ये हमारे दोस्त भाई जी, और ये हमारे दोस्त मयंक। मयंक, मयंक भाई देखना क्या हुआ। एक मेरा दोस्त हो रहा टिंकू, और ये सोमनाथ मंदिर हम लोग घूमने के लिए आए हैं, और ये यहाँ का बीच है।
और यहाँ से आप कहाँ से भैया?
हम लोग तो सूरत से।
सूरत से।
हाँ,
हाँ ठीक है। मैं कभी सूरत में रहा करता था 2 साल के लिए, वो 20 साल पहले, अभी नहीं, 2002-3 सोजा मशीन चला रहा हूँ, मशीन।
क्या करते हो? सच्चा मशीन चलाते हैं।
हाँ, और उसके बाद क्या फिर पढ़ाई पढ़ाई क्या, अभी एडवोकेट हूँ, वकील हूँ अपना हाई कोर्ट उड़ीसा का।
ऐसा।
ठीक है। और ये भैया ये उड़ीसा से, जगन्नाथ।
वैसे आप कहाँ से आए हो? आप कहाँ से आए हो घूमने के लिए?
हाँ, और ये भाई लोग सब सूरत से हैं, अब यहाँ पे मिल गए। मैं भी कभी 20 साल पहले सूरत में रहा करता था, इसलिए ये भैया लोग मेरा एक्शन कैमरे के बारे में पूछ रहे थे और उनके साथ थोड़ा बातचीत हुआ और थोड़ा इनका भी ब्लॉग में आ जाएगा। ठीक है।
तो हेलो गाइस, लाइक कमेंट सब कर देना।
ଆମେ ଆସି ପହଞ୍ଚିଗଲୁ ସୋମନାଥରେ। ସୋମନାଥରେ ପହଞ୍ଚିଲା ପରେ ସିଧା ସୋମନାଥ ମନ୍ଦିର, ଏଇ ପଛରେ ଦେଖୁଛନ୍ତି ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ଏପଟ ସାଇଡ଼ଟା ହେଉଛି ସମୁଦ୍ର ହେଲା। ପ୍ରଥମେ କ'ଣ କରିବେ, ସୋମନାଥ ମନ୍ଦିର ପାଖରେ ପହଞ୍ଚିଗଲା ପରେ ସେଇଠୁ ତାର ଅଛି ସୋମନାଥ ମନ୍ଦିର ଟ୍ରଷ୍ଟର ଫ୍ରି ଭୋଜନ ପ୍ରସାଦାଳୟ ଅଛି। ସେଇପଟ ସାଇଡ଼ରେ ଢେର ସାରା ଗେଷ୍ଟ ହାଉସ୍, ହୋଟେଲ, ଧର୍ମଶାଳା ଏମିତି ସବୁ ରହିଛି। ସେପଟକୁ ଯିବେ, ବ୍ୟାଗ୍ ଯେକୌଣସି ଗୋଟେ ରୁମ୍ ବୁକ୍ କରିକି ରହିବେ। ରୁମ୍ ବୁକ୍ କରିକି ରହିଲା ପରେ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ଆସିଯିବେ କେଉଁଠିକି ଆମର, ଯଦି ସେଦିନ ଚାହିଁବେ ଆସିବେ ମନ୍ଦିର ଦର୍ଶନ କରିବା ପାଇଁ, ଆସିବେ ମନ୍ଦିର ଦର୍ଶନ କରିବେ, ଲାଇନ୍ରେ ରହିବେ, ମନ୍ଦିର ଦର୍ଶନ ହେବ। ମନ୍ଦିର ଭିତରକୁ ତ କିଛି ଆଲାଉ ନାହିଁ, କ୍ୟାମେରା, ମୋବାଇଲ, ଚଷମା ଏସବୁ କିଛି ଆଲାଉ ନାହିଁ। ସବୁ ରୁମ୍ରେ ରଖିଦେଇକି ଆସିବେ, ମନ୍ଦିର ଦର୍ଶନ କରିଦେବେ। ଆମେ ମନ୍ଦିର ଦର୍ଶନ କରିସାରିଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ସେଠୁ କ'ଣ କରିବେ ନା, ମନ୍ଦିର ଦର୍ଶନ ସରିଲା ପରେ,
ଏ ବଳି, ଏ କ୍ୟାମେରାଟା ଏଇଠି ଗୋଟିକା ସିଙ୍ଗିଲି କରିଦେଲୁ, ୟୁଟ୍ୟୁବର ଅଲଗା, କ୍ୟାମେରାଟା ଅଲଗା।
ମନ୍ଦିର ଦର୍ଶନ ସରିଲା ପରେ ବାହାରେ ଅଟୋବାଲା ସବୁ ଅଛନ୍ତି। ଅଟୋବାଲା କ'ଣ କରୁଛନ୍ତି ନା 500 ଟଙ୍କା ନେଉଛନ୍ତି ସାଇଟ୍ ସିନ୍ କରିବା ପାଇଁ। ଏଇ ପାଖାପାଖି ଯେତେକ ଜାଗା ଅଛି ସାଇଟ୍ ସିନ୍ କରିବା ପାଇଁ 500 ଟଙ୍କା ନେଉଛନ୍ତି। 500 ଟଙ୍କା ଦେଇକି ତାଙ୍କ ସାଙ୍ଗରେ ସାଇଟ୍ ସିନ୍ ମଧ୍ୟ କରିପାରିବେ।
ଭୁଲୁଟା ଉପରକୁ ପଳେଇଲା। ଦିଟା ଗୋଟେ
ସାଇଟ୍ ସିନ୍ କରିବା, ସାଇଟ୍ ସିନ୍ ତୁମର ସରିଗଲା। ଯଦି ସେଦିନ ରହିବାର ଅଛି ରହିବେ, ଯଦି ନ ରହିବାର ଅଛି ତାହେଲେ ଦ୍ୱାରିକା କି ଏପଟେ ଜୁନାଗଡ଼, ଯୁଆଡ଼େ ପାଖାପାଖି ଆପ୍ରୋକ୍ସିମେଟଲି ଏପଟେ ଜୁନାଗଡ଼ 100 କିଲୋମିଟର, ସେଠି ଗିର୍ନାର ପାହାଡ଼ ଅଛି, ଅମ୍ବାଜୀଙ୍କ ମନ୍ଦିର, ଗୁରୁ ଦତ୍ତାତ୍ରେୟଙ୍କ ମନ୍ଦିର ଅଛି। ମୋର ଭିଡ଼ିଓ ଅଛି ୟୁଟ୍ୟୁବରେ, ଦେଖିଦେବେ ଗିର୍ନାର ଗୁଜୁରାଟ ବୋଲି, ସେଥିରେ ଦେଖିବେ। ନାଇଁ ଯଦି ଏଠୁ ଯିବେ ପୋରବନ୍ଦର ପଡ଼ିବ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଜନ୍ମ ଜାଗା ଯେଉଁଟା ରହୁଥିଲେ ସେଇଟା ପୋରବନ୍ଦର, ସେଠି ଏଠୁ 100 କିଲୋମିଟର। ଦ୍ୱାରିକା ଏଠୁ 200 କେତେ କିଲୋମିଟର ହେବ, ଏଠୁ ଯିବେ ହେରି। କିନ୍ତୁ ଯଦି ରହୁଛନ୍ତି ତାହେଲେ ସନ୍ଧ୍ୟାବେଳେ କ'ଣ କରିବେ, ଏଇଠି 5 ଟଙ୍କା ଲେଖା ଟିକେଟ୍ ଦେଇକିରି ସମୁଦ୍ର କୂଳକୁ ଯିବେ। ଏଇ ସମୁଦ୍ର ଏଇପଟେ ହେଉଛି ସମୁଦ୍ରଟା, ଏକଦମ ମସ୍ତ ଭ୍ୟୁ ଅଛି। ସମୁଦ୍ର କୂଳକୁ ଯିବେ, ସମୁଦ୍ର କୂଳରେ ବୁଲାବୁଲି କରିକି ଟାଇମ୍ ସ୍ପେଣ୍ଡ କରିବେ। ବଢ଼ିଆ ସି ବିଚ୍ଟା ଅଛି, ସପିଂ ଅଛି, ଦୋକାନ ଅଛି। ତା ସାଙ୍ଗରେ ମଧ୍ୟ ବି ଏପଟେ ସମୁଦ୍ର ସାଇଡ଼୍ ସାଇଡ଼୍ରେ ରୋଡ଼ ଅଛି, ସାଇକେଲିଂ କରିବା ପାଇଁ ମଧ୍ୟ ଅଛି। ସାଇକେଲ 20 ଟଙ୍କା ଲେଖା ନେଉଛନ୍ତି, ସାଇକେଲ ନେଇକିରି ସାଇକେଲିଂ କରିବ। ଆଉ କ'ଣ, ଏବେ ଯିବା ସମୁଦ୍ର କୂଳ ଆଡ଼େ, ଦେଖିବା ସମୁଦ୍ର କୂଳ ଆଡ଼େ ତା ସେପଟେ ସି ବିଚ୍ଟା କେମିତି ହେଇଛି ସେପଟେ ଏଇନା ଦେଖିବା ଗଲେ। ଆଉ ଆମେ ଆସିଥିଲୁ ସକାଳୁ ମନ୍ଦିର ଙ୍କର ସକାଳୁ ସକାଳୁ ବଢ଼ିଆ ସେ ଆଳତି ହେଉଥିଲା, ମନ୍ଦିର ଦେଖିଲୁ। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଏଠି ଠାକୁରଙ୍କର ଛବି ଲଗେଇଦେବି, ଦେଖିବେ। ଏଥିରେ ଲୋକମାନେ ଭିଡ଼ ପ୍ରବଳ ଏକଦମ। 5 ଟଙ୍କା ଲେଖା ଟିକେଟ୍ କରିଦେଲେ ପରେ ଆସିବ ଭାରି, ଭିତର ପଟକୁ ଏଣ୍ଟ୍ରି ହେଇଯିବ। ଭିତର ପଟକୁ ଏଣ୍ଟ୍ରି ହେଲା ପରେ ପ୍ରଥମେ ଏଇଟା ପଡ଼ିବ ମାର୍କେଟଟା। ମାର୍କେଟ ଭିତରେ ଛୁଆଙ୍କ ଖେଳଣା, ମାଳି ଫାଳି, ହେଣ୍ଡ ହେଣ୍ଡ ସବୁ ବିକା ହେଉଛି। କ'ଣ କୋଉଟା
ଆଇସ୍କ୍ରିମ୍ ଗୋଟେ ଆଣିକି ଆସିବ ସେଇଠି।
କିଏ କହିଛି? ହଁ, ଏପଟେ ମାର୍କେଟଟା।
ଆଇସ୍କ୍ରିମ୍
ତାପରେ ସିଧାରେ ଆଗକୁ ଗଲେ ସମୁଦ୍ର। ସମୁଦ୍ର କୂଳରେ ହନୁମାନ ଅଛନ୍ତି। ଆମେ ଟିକେଟ୍ କରିକି ପଶିଲୁ ତିନି ଜଣ ଯାକ। ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳ ଟିକେ ବୁଲାବୁଲି ଏନ୍ଜୟମେଣ୍ଟ କରି। ହଁ, ଗୋଟେ ଜିନିଷ ହେଉଛି ଏଠି ଗଲେ ଏଇନା ଆଗରେ ଦେଖିବା, ଏଠି ଗୋଟେ ସ୍ତମ୍ଭଟେ ଅଛି। ସ୍ତମ୍ଭ ଉପରେ ହେଇଛି କ'ଣ, ପୃଥିବୀ ଚିତ୍ରଟା ହେଇଛି। ସେଥିରେ ଗୋଟେ ତୀର ଚିହ୍ନଟେ ହେଇଛି। ସେ ତୀର ଚିହ୍ନଟାରେ ମାନେ ସେ ତୀର ଚିହ୍ନଟା ଯେଉଁ ଦିଗରେ ହେଇଛି, ସେଠି ଲେଖା ହେଇଛି ଯେ ଏଇ ତୀର ଚିହ୍ନଟା ସିଧାରେ ସିଧାରେ ଦକ୍ଷିଣ ପୋଲ ପର୍ଯ୍ୟନ୍ତ, ମାନେ ଦକ୍ଷିଣ ପୃଥିବୀର ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ନାହିଁ। ତାମାନେ ସେତେବେଳେ ଆମର ଯେଉଁ କାରିଗରମାନେ ଥିଲେ, ସେମାନେ କେଉଁ ଭଳିଆ ବୈଜ୍ଞାନିକମାନଙ୍କଠୁ ଅଧିକା ତାଙ୍କ ମୁଣ୍ଡ କାମ କରୁଥିଲା, ସେମାନେ ସେଇଟା ତିଆରି କରିଥିଲେ। ଏଇଠୁ ଆସିଲା ପରେ ଦେଖନ୍ତୁ, ଏଇଠି ହନୁମାନ ଅଛନ୍ତି। ହନୁମାନଙ୍କ ଏପଟକୁ ବାଁ ପଟ ସାଇଡ଼ରେ ଗଲେ ଆଗକୁ ରାମ ମନ୍ଦିର ପଡ଼ିବ, ବିଭିନ୍ନ ମନ୍ଦିର। ଏଇ ଚାଲି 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 ଆଗ ଆଡ଼େ ଯିବେ। ଏଇଠି ସି ବିଚ୍ରେ ଲୋକମାନେ ସବୁ ବସିଛନ୍ତି। ଏଇଠୁ ଡାହାଣ ପଟକୁ ପୁଣି ଅଛି ରାସ୍ତା। ଏ ରାସ୍ତାରେ ସାଇକେଲିଂ କଲେ 20 ଟଙ୍କା ଲେଖା ନେଉଛନ୍ତି। ସାଇକେଲ ଆଣିଲୁନି, ପାଗ ଏକଦମ ବଢ଼ିଆ ମସ୍ତ ଦେଇଛି। ଚାଲି ଚାଲି ଯିବା, ବୁଲିବା ଆଉ କ'ଣ।
ଘରକୁ ଗଲେ ନେବି ନା ଏବେ ନେଲେ କଣ କରିବି?
ସମୁଦ୍ର କୂଳରେ ଘୋଡ଼ା, ଓଟ ସବୁ ଅଛି। ସବାରି କରିକି ଯଦି ତମେ ଚାହିଁବ ବସିବ, ଓଟ ଉପରେ ବସିବ, ଘୋଡ଼ାରେ ବସିବ। ଢେର ଲୋକ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ଭାଇ, କ'ଣ, ପୁରୀ ହେଉଛି ଯେମିତି ଜଗନ୍ନାଥଙ୍କ ଜାଗା, ସେ ପୁରା ସେଠା ବିଚ୍ ପୁରା ରାଜା ଏକଦମ। ପ୍ରଭୁ ଯେମିତି ରାଜା, ବିଚ୍ ବି ସେମିତି ରାଜା। ସେମିତି ପୁରୀ ବିଚ୍ ସାଙ୍ଗରେ କେଉଁଠା ବିଚ୍ ତୁଳନା କରିହେବନି। ଯେତେ ଲୋକ ଥାଆନ୍ତୁ, ଯେତେ ଗାଧାନ୍ତୁ, ଯାହା ସମୁଦ୍ର ଯାହା ବି ହଉ, କିନ୍ତୁ ପୁରୀ ପାଖ ସମୁଦ୍ର, ପୁରୀ ବିଚ୍, ସେଠା ଲୋକ ସେ ସାଙ୍ଗରେ ତୁଳନା କରିହେବନି କାହାକୁ। ବିଚ୍ ଅଛି ଏଠି। ଲହଡ଼ି ବଡ଼ ପ୍ରବଳ ଜୋରରେ ଆସୁଛି। ଗାଧଉନାହାନ୍ତି, ଖାଲି ଲୋକମାନେ ବସିକି ସବୁ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ଆଉ ଆମେ ବି ଏଇ ବିଚ୍ କୂଳେ କୂଳେ ଯାଉଛୁ ଆଗକୁ। ଏଇଠି ମନ୍ଦିର, ସେଇ ମନ୍ଦିର ସାଇଡ଼ରେ ସେ ଯେଉଁ ସ୍ତମ୍ଭ କଥା କହୁଥିଲି, ସେଇ ସ୍ତମ୍ଭ ଗୁଡ଼ାକ, ସେଇ ସ୍ତମ୍ଭ ଯାଏଁ ଯିବୁ, ଦେଖିବୁ, ଆସିବୁ। ଆଉ ବିଚ୍ଟା ବି ଏକଦମ ବଢ଼ିଆ ଭାବରେ ରୋଡ଼ଟା ତିଆରି ହେଇଛି ୱାକିଂ କରିବା ପାଇଁ। ବାସ୍, ଉପରବେଳା ଆସିବ, ଏପଟେ ୱାକିଂ କରିବ, ମସ୍ତ ଲାଗିବ ଜାଗାଟା। କିନ୍ତୁ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର। ଏପଟେ କି ଗଛ ଲତାଟା ମାଡ଼ିକି ସବୁ ଫୁଲ ଗୁଡ଼ା ହେଇଛି। ସେପଟେ ଦେଖ, ମାନେ କେଉଁ ରେଟ୍ରେ ମାନେ ଲହଡ଼ି ଆସୁଛି। ଏତେ ବଡ଼ ବନ୍ଧ, ଘେରି ବନ୍ଧ ଏଇଟା ହେଇଛି, ତା ଉପରକୁ ମଧ୍ୟ ଦେଖ ଦେଖ ଦେଖ, ସେପଟେ ଯେଉଁ ଲହଡ଼ି ଗୁଡ଼ା ମାରୁଛି, କେତେ ଉଚ୍ଚା ପର୍ଯ୍ୟନ୍ତ ଆସୁଛି ଏକଦମ।
ପ୍ରବଳ ସମୁଦ୍ର, ଯୋଉ ସମୁଦ୍ର ପାଣିଟା ଯୋଉ ମାଡ଼ ହଉଛି,
ସମୁଦ୍ର ଏଇ ଲହଡ଼ି ଦେଖ, କେତେ ଜୋର ଲହଡ଼ିଟା ଆସୁଛି।
ଲହଡ଼ି ପୁରା ଏପଟକୁ ଡେଇଁ ପଡୁଛି। ହଁ, ଜୁଆର ଫୁଆର ଆସିଲା ବେଳେ ଆସିବ।
ଲହଡ଼ି ମାରୁଛି, ମାନେ ପ୍ରବଳ ରେଟ୍ରେ ଲହଡ଼ି ମାରୁଛି। ଫଟୋଗ୍ରାଫି କରିବ କି ଭିଡ଼ିଓଗ୍ରାଫି କରିବ ମାନେ ସିଧା ସେ 5 ଟଙ୍କା ଟିକେଟ୍ ଦେଇକି ଆସିବ ଭାରି ସମୁଦ୍ର ଏଇ ରାଇଟ୍ ସାଇଡ଼୍ରେ। ଆସିଲା ପରେ ସେ ଯେଉଁ ୱାକିଂ ରୋଡ଼ଟା ହେଇଛି, ସେଇ ରୋଡ଼ରେ ଆସିଲେ ପୁରା ପାଖାପାଖି ମନ୍ଦିରକୁ ଆସି, ମନ୍ଦିର ପାଖାପାଖି ଆସିବ ଭାରି। ଆସିଲା ଏଇଠି ଆସିକି ଫଟୋ ଉଠାଅ, ମନ୍ଦିର ଦର୍ଶନ କର, ଯାହା କରୁଛ କର, ଏକଦମ ମସ୍ତ ପୁରା ସମୁଦ୍ର। ଏପଟେ ଦେଖ, ଏପଟେ ହେଇଛି ସମୁଦ୍ର, ଏପଟେ ବି ମନ୍ଦିର, ପୁରା ଲାଗିକି, ମନ୍ଦିରକୁ ଲାଗିକି ସମୁଦ୍ର। ସେପଟେ ଆମେ ଟିକେ ଗେଟ୍ ପାଖରେ ଥିଲୁ, ଦୂର ବାଟ ଥିଲା, ଏତେ ମନ୍ଦିର ପାଖରୁ ଫୋକସ୍ ହେଇପାରୁନଥିଲା। ଏପଟେ ଏକଦମ ମସ୍ତ ଲାଗୁଛି ଦେଖ। ଏଇଠି ଏପଟେ ସମୁଦ୍ର ଲହଡ଼ି ସାଙ୍ଗରେ ଏପଟେ ମନ୍ଦିର ଦର୍ଶନ। ସୋମନାଥ ମନ୍ଦିର ହେଉଛନ୍ତି ପ୍ରଥମ ଜ୍ୟୋତିର୍ଲିଙ୍ଗ, ଯେଉଁଠି ଆମର ଚନ୍ଦ୍ର ଭଗବାନଙ୍କୁ ଯେତେବେଳେ ଅଭିଶାପ ଦେଇଥିଲେ ଗଣେଶ ମହାପ୍ରଭୁ, ସେତେବେଳେ ସିଏ ଆସିକି ଏଇଠି ତପସ୍ୟା କରିଥିଲେ ଏବଂ ଶାପମୁକ୍ତ ହେଇଥିଲେ। ସ୍ୱୟଂ ଶିବ ଏଠି ବିରାଜମାନ ହେଇକି ତାଙ୍କୁ ଶାପମୁକ୍ତ କରିଥିଲେ।
ମନ୍ଦିର ଭିତରୁ ଠିଆ ହେଇକି ସେପଟେ ଦର୍ଶନ କରିବା ପାଇଁ ସୁବିଧା ଅଛି, କିନ୍ତୁ ଯଦି ଆସିବ, ଆସିଲା ପରେ ଏଇପଟେ ଦର୍ଶନ କରିବ, ଏକଦମ ପାଖରେ ମସ୍ତ ଲାଗିବ, ବଢ଼ିଆ ଲାଗିବ। ଆଉ ସମୁଦ୍ର ଭ୍ୟୁ ସହିତ ମନ୍ଦିର ଦର୍ଶନ ଏକା ସାଙ୍ଗରେ ହବ। ଆଉ ସେଇ ଯେଉଁ ସ୍ତମ୍ଭ କଥା କହୁଥିଲି, ସେଇ ଯେଉଁ ସ୍ତମ୍ଭରେ ଦେଖ, ସେ ପୃଥିବୀ ଚିତ୍ରଟା ହେଇଛି। ପୃଥିବୀ ଚିତ୍ରରେ ଗୋଟେ ନାଲିଆ ତୀର ଚିହ୍ନଟେ ଅଛି ଦେଖ। ସେଇ ନାଲିଆ ତୀର ଚିହ୍ନ ଯେଉଁ ପଟକୁ ହେଇଛି, ସେଇ ନାଲିଆ ତୀର ଚିହ୍ନ ସିଧାରେ ହିଁ ପୃଥିବୀର ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ନାହିଁ। ସମୁଦ୍ର ଢେଉ ମାଡ଼ ହେଇକି ଏପଟ ମାଟି ଖାଇଲା ଫଳରେ ବୋଧେ ଗୁଜୁରାଟ ସରକାର ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଗୁଡ଼ାକ ବିରାଟ ବିରାଟ ପୋଲ ସବୁ ଗୁଡ଼ାକ ହେଇଛି, ଏଇଟା ସବୁ ପକେଇକିରି ରଖିଛି। ଏଇଟା ୱାଲ୍ ତିଆରି ହେଇଯାଇଛି ଯେମିତି ଆଉ ସମୁଦ୍ର ଏପଟ ମାଟି ଖାଇବନି। ଆଉ ଲହଡ଼ି କିରେ ବିରାଟ ବିରାଟ ଲହଡ଼ି ହେଉଛି। ଏଠି ଏଇ ଜାଗାଟା ଗୋଟେ ବହୁତ ଖାଲ ଜାଗା, ଡିପ୍ ଜାଗାଟା ଅଛି, ସେଥିପାଇଁ ଏଠି ମାନେ ଲହଡ଼ି ମାନେ ବିରାଟ ବିରାଟ ଲହଡ଼ି ଆସୁଛି।
नहीं सब, अरे सोमनाथ सोमनाथ।
ଆଉ ଏପଟେ ପ୍ରଭୁଙ୍କ ମନ୍ଦିର ଭାଇ, ଯେତେଥର ସକାଳୁ ଆଜି ଆମେ 2 ଥର ଯାଇଛୁ। ଥରେ ଆଗେ ଦର୍ଶନ କରିସାରିଲୁ, ତାପରେ ସେଇଠୁ ଆଉ ଥରେ ଆଳତି ଆରମ୍ଭ ହେଲା। ଆଳତି ଆରମ୍ଭ ହେଲା ବେଳକୁ ପୁଣି ଥରେ ଦୌଡ଼ିଲୁ ଆଉ ଦେଖିବା ପାଇଁ। ଆଉ ହେ ଶମ୍ଭୁ ବାବା ମେରେ ଭୋଲେନାଥ, तीनों लोक में तू ही तू। ସମସ୍ତେ ପ୍ରାୟ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବାରେ ସମସ୍ତେ ଲାଗିଛନ୍ତି। ଆମର ବଳିଆକୁ ବସି ଯାଇଛନ୍ତି ନା। ପବନଟା ଏକଦମ ମସ୍ତ ଥଣ୍ଡା ଥଣ୍ଡା ପବନ ଲାଗୁଛି ସମୁଦ୍ର ପବନକୁ। ଏପଟେ ଠାକୁରଙ୍କ ମନ୍ଦିର, ଏପଟେ ସମୁଦ୍ର, ଦି ପଟେ ଖୁବ ବଢ଼ିଆ ସୁନ୍ଦର ଜାଗା, ଏକଦମ ଦେଖିବାକୁ ବଢ଼ିଆ ଲାଗୁଛି। ଆମର ଏସବୁ କହିଲେ କି ଚାଲ ଯିବା ସେଇପଟକୁ, ସେ ଯେଉଁ ବଡ଼ ବଡ଼ ଯେଉଁ ଏଇଟା ପଡ଼ିଛି, ବ୍ଲକ ଗୁଡ଼ା ପଡ଼ିଛି, ତା ଦେହରେ ଫଟୋ ଉଠେଇବା ବସିବା। କହିଲେ ଚାଲ ଚାଲ। ଶମ୍ଭୁ ବାବା
ଆଇଫୋନ୍ 5 ଫଟୋ ଉଠା ଭଲ ଫଟୋ।
ହଁ ମସ୍ତ ଅଛି। I actually କଣ କହିଲ, ଇଏ ଗୁଡ଼ାକ ବାଇଟ୍ଟା ବହୁତ ଲେନ୍ସ। ଆରେ ସେପଟୁ ଯିବା କେମିତି? ହଁ, ସେପଟୁ ଯାଇ ହବନି ସେ। ଆମେ 3 ଜଣ ସାଙ୍ଗ ହେଇକି ଆସିଛୁ ବୁଲିବା ପାଇଁ। 22 ତାରିଖରୁ ଆସିଲୁଣୁ ଗାଁରୁ ବୁଲିବା ପାଇଁ। ଆସିଲୁ ପ୍ରଥମେ ଅହମ୍ମଦାବାଦରେ ରହିଲୁ, ଅହମ୍ମଦାବାଦରୁ ଆସିଲୁ ଜୁନାଗଡ଼, ଜୁନାଗଡ଼ରେ ମଧ୍ୟ ବୁଲାବୁଲି କଲୁ। ଜୁନାଗଡ଼ରୁ ବୁଲାବୁଲି କରିସାରିବା ପରେ ପୁଣି ଆସିଲୁ ଏଠିକି କେଉଁଠି ସୋମନାଥ। ମୁଁ ଏଠି ବସିଛି, ଆଉ 2 ଜଣ ଯାଇକି ସେପଟେ ଯାଇକି ବସିଛନ୍ତି, ସମୁଦ୍ରର ମଜା ନେଉଛନ୍ତି ବସିକି 2 ଜଣ ଯାକ। ଡାକିଲେ ଆସୁନାହାନ୍ତି, ତେଣୁ ମୁଁ ଏଠି ବସିଛି ଏଠି ମନ୍ଦିର ପାଖରେ। ଆଉ କ'ଣ ଏଠି ବୁଲାବୁଲି କରିକି ଫଟୋ ଫଟୋ ଉଠେଇବୁ, ତାପରେ ଯାଇକି ଯିବୁ। ଆଜି ଏଠି ଗଲା ପରେ କାଲି ସକାଳୁ ବାହାରିବୁ ଦ୍ୱାରିକା ପଟକୁ। ଆଉ